ସୁଭଦ୍ରା ଯୋଜନାରେ ଆବେଦନ ହେଲାଣି 92 ଲକ୍ଷ। ସୁଭଦ୍ରା ଯୋଜନା ଆବେଦନ ହେଲାଣି 92 ଲକ୍ଷ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସପ୍ତାହକରି ଭିତରେ 1 କୋଟି ଆବେଦନ ସମ୍ଭାବନା ରହିଛି। ଇ-କେୱାଇସି ପାଇଁ ଡିଜେ ସମୟ ଲାଗୁଛି, ସେଥିପାଇଁ ଆବେଦନ କରୁଛନ୍ତି ସମସ୍ତଙ୍କର ଯାଞ୍ଚ ହେବ। ସମସ୍ତେ ସୁଭଦ୍ରା ଯୋଜନାରେ ସହାୟତା ପାଇବେ। 25 ଲକ୍ଷରୁ 11 ହଜାର ଜଣଙ୍କୁ ଦିଆସାରିଗଲାଣି। ଭାବିବାକୁ ଆଉ ଏକ ସପ୍ତାହ ଭିତରେ 1 କୋଟି ଲୋକ ଆବେଦନ କରିବେ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି 25,000 11,000 ଲୋକଙ୍କୁ ଦିଆଯାଇଛି। ଇ-କେୱାଇସି ପାଇଁ ଟିକିଏ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 1ରୁ ବ୍ଲାକ୍ ହୋଇ ପୁଣି ଲୋକଙ୍କୁ ଦିଆଯିବ। ଆବେଦନ କରୁଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ପ୍ରଥମ ଥର 25 ଲକ୍ଷ 11 ହଜାର ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ଖୁବଶୀଘ୍ର କୋଟିଏ ଲୋକଙ୍କ ପାଖରେ ପହଞ୍ଚିବୁ। ବ୍ୟସ୍ତ ବିବ୍ରତ କିମ୍ବା ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଜିର ସ୍ଥିତି ମାର୍ଚ୍ଚ 8 ତାରିଖ ପରେ ଆଉ ରହିବ ନାହିଁ। ପ୍ରଥମ ଥର ତେଣୁ ଟିକିଏ କଷ୍ଟ ହେଉଛି ପ୍ରଥମ କିଛି ପାଇବା ପାଇଁ, ପରେ ଆଉ ଏଭଳି ସ୍ଥିତି ରହିବ ନାହିଁ ବୋଲି ସେ କହିଛନ୍ତି। ତେଣୁ ମାର୍ଚ୍ଚ 8 ତାରିଖ ସମସ୍ତଙ୍କର ଏକ ସାଙ୍ଗରେ ପ୍ରାୟ ଦୁଇଟି କିସ୍ତି ଦେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।